5 ନମ୍ବର 2i question ଅଛି 5/𝑥+6y = 13, 3/𝑥+20y = 35 where x is not equal to 0। ଯଦି x 0 ହେଇଯାଏ ଦେନ୍ ଅନଡିଫାଇଣ୍ଡ ହେଇଯିବ ଇକ୍ୱେସନ୍ ଗୁଡ଼ିକ, ନୁହେଁ କି? ଏମାନଙ୍କର ରୂପ ପରିବର୍ତ୍ତନ କରିକି ଯଦି ଲେଖାଯାଏ ତେବେ ଏଇଭଳି ହେବ। ଏଠି 5/x ଯାହା 5 multiplied by 1 by x ସେୟା 5 ରେ 1 by x କୁ ମଲ୍ଟିପ୍ଲାଏ କଲେ ମୋତେ 5/x ମିଳିବ। 6y ଥିଲା 6y ଲେଖାଗଲା, ପ୍ଲସ୍ 13 ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ଆସିକି ମାଇନସ୍ 13 ହେଇଗଲା। ଠିକ୍ ସେହିପରି ଏଠି 3/x ଯାହା 3 multiplied by 1 by x ସେୟା ଏବଂ ପ୍ଲସ୍ 35ଟା ଏପଟେ ଆଣିକି ମାଇନସ୍ 35 କଲେ ଇକ୍ୱେସନ୍ଟା ଏଇଭଳିଆ ହେଇଯିବ, ନୁହେଁ କି? ଏବେ ଯେଉଁ ଦୁଇଟା ଇକ୍ୱେସନ୍ ମୋତେ ମିଳିଲା ସେଟା ax plus by plus c equal to 0 ଫର୍ମାଟ୍ରେ ଅଛି କି? ପାଖାପାଖି ଅଛି, କିନ୍ତୁ ତାକୁ ଆଉ ଟିକେ ସହଜ ରୂପରେ ଲେଖିବା ପାଇଁ ମୁଁ 1 by x କୁ u ମନେ କରୁଛି। ଯଦି 1 by x equal to u ଲେଖାଯାଏ ତେବେ ଦତ୍ତ ସମୀକରଣ ମାନଙ୍କର ପରିବର୍ତ୍ତିତ ରୂପ କେମିତିକା ହେବ ନା 5u plus 6y minus 13 is equal to 0 and 3u plus 20 minus 35 equal to 0. Okay, so ଦିଟା ସମୀକରଣ ଏବେ ମୋତେ ମିଳିଗଲା। ଏବେ ଏମକୁ ମୁଁ ବଜ୍ର ଗୁଣନ, ଅପସାରଣ ବା ପ୍ରତିକଳ୍ପନ ମଧ୍ୟରୁ କେଉଁ ବି ମେଥଡ଼ ଫଲୋ କରିକି ସଲ୍ଭ କରିପାରିବି, କିନ୍ତୁ ମୁଁ ତିନିଟା ଯାକ ମେଥଡ଼ରେ ସଲ୍ଭ କରିଦେଉଛି। ତୁମକୁ ଯେଉଁ ମେଥଡ଼ ସୁବିଧା ଲାଗିବ ତୁମେ ସେଇ ମେଥଡ଼ରେ ଏକ୍ଜାମରେ ଲେଖିବ। ତ ତିନିଟା ଯାକ ମେଥଡ଼ରୁ ଆମେ ଫାଷ୍ଟ ବଜ୍ର ଗୁଣନ ମେଥଡ଼ରେ ଆମକୁ ସଲ୍ଭ କରିବା। ବଜ୍ର ଗୁଣନ ମେଥଡ଼ରେ ତୁମେ ଜାଣିଛ କେମିତିକା ହୁଏ। ଏବେ ମୁଁ ଏମକୁ କଲର କୋଡେଡ କରୁଛି, ଯାହାଦ୍ୱାରା ସହଗ ଆଉ ଧ୍ରୁବକ କୋଏଫିସିଏଣ୍ଟ ଆଣ୍ଡ କନଷ୍ଟାଣ୍ଟସ ମାନଙ୍କୁ ଚିହ୍ନି ହବ। ଓକେ, ଏଠି u ତାର ସହଗ ହେଉଛି 5, ଏଠି y ର ସହଗ 6 and constants c equal to minus 13। ଏଠି 3 ହେଉଛି u ର ସହଗ, 20 ହେଉଛି y ର ସହଗ ଆଉ କନଷ୍ଟାଣ୍ଟ ହେଉଛି ମାଇନସ୍ 35। ମୁଁ a1 b1 c1 ଆଉ a2 b2 c2 ଲେଖୁଛି। A1 equal to 5, b1 equal to 6 and c1 equal to minus 13. Similarly, a2 is equal to 3, b2 is equal to 20 and c2 is equal to minus 35, right? ଏବେ ଯଦି ମୁଁ ଏମକୁ ସମାଧାନ କରିବି ତେବେ ଗୋଟେ ସର୍ତ୍ତଟା ଏମାନେ ମାନୁଛନ୍ତି ବୋଲି ମୋତେ ପ୍ରମାଣ କରିବା ପାଇଁ ପଡ଼ିବ। ସେ ସର୍ତ୍ତଟା ହେଉଛି a1 b2 minus a2 b1 is not equal to 0 ହେବା ଦରକାର। ଯଦି ଏଇ ସର୍ତ୍ତଟା ମାନୁଥିବେ ଏମାନେ ତେବେ ଯାଇକି ଏଠି ସମାଧାନ ସମ୍ଭବ, ଅଦରୱାଇଜ ସମାଧାନ ସମ୍ଭବ ନୁହେଁ। ତେବେ ଏଠି a1 ବଦଳରେ ମୁଁ 5, b2 ବଦଳରେ 20, a2 ବଦଳରେ 3 ଆଉ b1 ବଦଳରେ 6 ପକେଇକି ପରୀକ୍ଷା କରିବି ଯେ ଏଇ ସର୍ତ୍ତଟା ସତ୍ୟ ନା ନୁହେଁ। ଓକେ, ସୋ ଏଠାରେ ଲକ୍ଷ୍ୟ କର ଯେ 5 into 20 minus 3 into 6 ଅର୍ଥାତ୍ a1 into b2 minus a2 into b1 is equal to 100 minus 18, 100 minus 18 ଯେ କେତେ? 82। 82 0 କି ନା? Not equal to 0। ତେଣୁ ଏଠି ସମାଧାନ ସମ୍ଭବ। ତେଣୁ ମୁଁ ବଜ୍ର ଗୁଣନର ନିୟମ ପକେଇ ପାରିବି। ବଜ୍ର ଗୁଣନର ପ୍ରଣାଳୀ ଅବଲମ୍ବନ କରିକି ମୁଁ ସେ ସୂତ୍ରଟା ପକେଇ ପାରିବି। ସେ ସୂତ୍ରଟା କ'ଣ ଥିଲା? This was the formula. ଏଠି u by b1 b2 c1 c2, ୟାକୁ ଏମିତି ବି କହିହେବ b1 c2 minus b2 c1, y by c1 a2 minus c2 a1, 1 by a1 b2 minus a2 b1। ଏଠି ବାଇ ଦ ୱେ ମୁଁ u 1 by x କୁ ନେଇଛି, ନୁହେଁ କି? ଠିକ ଅଛି, ମୁଁ ଏଠି b1 ବଦଳରେ 6, b2 ବଦଳରେ 20, c1 ବଦଳରେ ମାଇନସ୍ 13, c2 ବଦଳରେ ମାଇନସ୍ 35, a1 ବଦଳରେ 5 ଆଉ a2 ବଦଳରେ 3 ପକଉଛି। ଏବେ ଏଇଭଳିଆ ମୋତେ ଗୋଟେ ଫର୍ମାଟ୍ ମିଳିବ। ଏବେ 6 multiplied by minus 35 minus 20 multiplied by minus 13, y divided by minus 13 multiplied by 3 minus minus 35 multiplied by 5, y divided by 5 multiplied by 20 minus 3 multiplied by 6. So ଏବେ ସେୟା ହିଁ ମୁଁ ଲେଖିଲି, u ରେ a ର ମଲ୍ଟିପ୍ଲିକେସନ ରୁ ସବଷ୍ଟ୍ରାକ୍ଟ ହେଲା r ର ମଲ୍ଟିପ୍ଲିକେସନ। ସେମିତି u divide by ଏତିକି କରିସାରିଲା ପରେ y divided by minus 13 ରେ 3 ମଲ୍ଟିପ୍ଲାଏ କରିକି ସେଥିରୁ ସବଷ୍ଟ୍ରାକ୍ଟ କଲି minus 35 multiplied by 5, 1 by 5 multiplied by 20 ରୁ ମାଇନସ୍ କଲି 3 multiplied by 6। Next ଏଠି 6 multiplied by minus 35, answer ହେବ minus 210। ଏଥିରେ ମଲ୍ଟିପ୍ଲାଏ ହେଇସାରିଲା ପରେ 20 multiplied by minus 13 ଯେ minus 260, but ଏଠି ପ୍ରଥମରୁ ମାଇନସ୍ ସାଇନ୍ ଥିଲା, ତେଣୁ ଏଠି କ'ଣ ହେଇଗଲା? ପ୍ଲସ୍ 260। ଠିକ୍ ସେହିପରି ଏଠି minus 13 into 3 ଯେ minus 39, minus 35 into 5 ଯେ ମାଇନସ୍ 175, କିନ୍ତୁ ଏଠି ପ୍ରଥମରୁ ମାଇନସ୍ ସାଇନ୍ ଥିଲା, ତେଣୁ ଏଠି ହେଇଗଲା plus 175। 1 divided by 5 multiplied by 20 ଯେ 100, 3 multiplied by 6 ଯେ 80। So further କ'ଣ ହବ? Minus 210 plus 260 ଯେ plus 50, ଯେହେତୁ ଗ୍ରେଟର ସାଇନ୍, ଗ୍ରେଟର ନମ୍ବରରେ ପ୍ଲସ୍ ସାଇନ୍ ଅଛି। 260ରୁ 260ରୁ 210 ବିୟୋଗ ହେଇସାରିଲା ପରେ 50 ମିଳିଲା। ଏବେ 50ରେ ପଜିଟିଭ ସାଇନ୍ ରହିଲା ଏଇଥିପାଇଁ, କାରଣ ଏଠି ଯେଉଁଟା ବଡ଼ ସଂଖ୍ୟା ସେଥିରେ ପଜିଟିଭ ସାଇନ୍ ଅଛି। ସେମିତି minus 39 plus 175, ଏଟା କ'ଣ ହେଇଯିବ ସେମିତିକା? 175 minus 39 ଯେ 136, ଗ୍ରେଟର ନମ୍ବର ପ୍ଲସ୍ ସାଇନ୍ ଅଛି, ତେଣୁ ଏଠି ପ୍ଲସ୍ ସାଇନ୍ ରହିଲା। Okay, 1 by 100 minus 18 ଯେ 82। So u by 50 is equal to y by 136 is equal to 1 by 82. Clear? Let's proceed. ଦିଟା କେସ୍ ପସିବଲ, ୟା ତ u by 50 is equal to 1 by 82 ବା y by 136 is equal to 1 by 82. ମୁଁ ଫାର୍ଷ୍ଟ କେସ୍କୁ ପ୍ରଥମେ କନସିଡର କରିବି, u by 50 is equal to 1 by 82। ତେବେ u equal to 1 by 82 multiplied by 50 ହେଇଯିବ, ନୁହେଁ କି? ସୋ ଏଠି ଦୁଇଟାର କମନ୍ ଫ୍ୟାକ୍ଟର 2 ଅଛି। ମୁଁ ୟାକୁ ଯଦି 2ରେ କାଟେ, 2 ଦୁନେ 4, 1 ହେଲେ 10, 2 ପଞ୍ଚା 10, ସୋ 25 ହେଲା। ଏଠି ସେମିତି 2 ଛଅ 8, 2 1 2, ଏଠି 41 ହେଲା, ନୁହେଁ କି? ସୋ ନିଶ୍ଚିତ ଭାବରେ ଏଠି 25 by 41 ହେଇଯିବ ଆନ୍ସର। ଠିକ୍ ସେହିପରି ଯଦି ମୁଁ ସେକେଣ୍ଡ କେସ୍କୁ କନସିଡର କରେ, ଅର୍ଥାତ୍ y by 136 equal to 1 by 82 ଲେଖେ, ତେବେ ଏଠି y equal to 1 by 82 multiplied by 136 ହେଇଯିବ। ତ ଏଠି ମଧ୍ୟ କମନ୍ ଫ୍ୟାକ୍ଟର 2 ଅଛି। ମୁଁ ୟାକୁ 2ରେ କଟିଲେ 2 6 12, 1, 2 ଅଷ୍ଟା 16, 68 ହେଲା। 2 6 8, 2 1 2। ସୋ 68 1ରେ ମଲ୍ଟିପ୍ଲାଏ 68 by 41। So ଏଠି ମଧ୍ୟ ଆନ୍ସର କ'ଣ ହବ? 68 by 41। ଦେଖ, 41 ଏଠି ମଧ୍ୟ ଡିନୋମିନେଟର ରହୁଛି। ଠିକ୍ ଅଛି, ଆମେ ଏଠି y ର ଭ୍ୟାଲ୍ୟୁକୁ ଡାଇରେକ୍ଟ ପାଇଗଲୁ, କିନ୍ତୁ u ଯେଉଁ ମିଳିଲା, u ଟା ହେଉଛି x ର ଇନଭର୍ସ। ଆମେ u କାହାକୁ ନେଇଥିଲୁ? ଆମେ 1 by x କୁ u ନେଇଥିଲୁ। ତ ଆମେ ସେୟା ହିଁ କରିବୁ, u ବଦଳରେ 1 by x ପକେଇବୁ। ମୁଁ ୟା ନେକ୍ସଟ ପେଜରେ ସେୟା ହିଁ କହିବି। ଏବେ ଯେହେତୁ ଆମେ u ପାଇଲୁ 25 by 41, କିନ୍ତୁ ପ୍ରିଭିୟସଲି ଆମେ ଏଠି 1 by x is equal to u ନେଇଛୁ, ତେଣୁ ମୁଁ u ବଦଳରେ 1 by x ପକେଇବି। ଏଠାରେ u is equal to 25 by 41 ବଦଳରେ ମୁଁ ଲେଖିପାରିବି 1 by x is equal to 25 by 41, because u is equal to 1 by x or 1 by x is equal to u। ଯଦି 1 by x is equal to 25 by 41 ହେଲା, ତେବେ x equal to 41 by 25 ହବ, ନୁହେଁ କି? ବୋଥ୍ ସାଇଡ୍ରେ ମୁଁ ଯଦି ଇନଭର୍ସ କରିଦେବି, ତେବେ ଏଟା ହେଇଯିବ x, ଏଟା ହେଇଯିବ 41 by 25। ତୁମେ ଭାବିନିବ ଦୁଇଟାକୁ ମୁଁ 1ରେ ଡିଭାଇଡ୍ କଲି, ଅର୍ଥାତ୍ 1 by 1 by x, 1 by 25 by 41। Y ର ଭ୍ୟାଲ୍ୟୁ ତ ଆଗରୁ ଆମକୁ ଜଣା ଅଛି ଯେ y is equal to 68 by 41। So ଯେହେତୁ ଆମେ x ଆଉ y ର ଭ୍ୟାଲ୍ୟୁ ପାଇଗଲୁ, ତେବେ ଆମେ ଲେଖିପାରିବୁ ନିର୍ଣ୍ଣୟ ସମାଧାନ 41 by 25 x coordinate ପାଇଁ ଆଉ 68 by 41 y coordinate ପାଇଁ। ଓକେ, ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ ମେଥଡରେ ତ ସମାଧାନ କଲୁ। ଏବେ ଆସ ମେଥଡ ଅଫ ଏଲିମିନେସନ ଅର୍ ଅପସାରଣ ପଦ୍ଧତିରେ ସମାଧାନ କରିବା।
5/x + 6y = 13କୁ କେମିତି 5u plus 6y minus 13 equal to 0ରେ convert କଲି, ତାକୁ ମୁଁ ୟା ପ୍ରିଭିୟସ୍ ମେଥଡ଼ରେ ବତେଇଥିଲି। 3/x + 20 equal to 35ଟା 3u plus 20y minus 35 equal to 0ରେ କେମିତି କନଭର୍ଟ ହେଲା, ସେଟା ମଧ୍ୟ ବୁଝେଇଥିଲି। ବେସିକାଲି ମୁଁ 5/xକୁ 5 multiplied by 1 by x ଲେଖୁଥିଲି ଆଉ 13କୁ ବାଁ କଡ଼କୁ ଆଣୁଥିଲି। ଏଠି ମଧ୍ୟ 3/xକୁ 3 multiplied by 1 by x ଲେଖିକି 35କୁ ବାଁ କଡ଼କୁ ଆଣୁଥିଲି। ଏନିୱେ, ଏବେ ମୁଁ ଯେଉଁ linear equation of two variable ବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ମାନଙ୍କୁ ପାଇଛି, ଆମକୁ ସରଳ ସହ ସମୀକରଣ ମଧ୍ୟ କୁହାହେଉଛି। ଏମାନଙ୍କର ନାମକରଣ ମୁଁ କରିଦେଉଛି। -13କୁ ଏଠି ଡାହାଣକୁ ନେଇଯାଉଛି ଆଉ -35କୁ ଡାହାଣକୁ ନେଇଯାଉଛି ଏବଂ ନାମକରଣ କରିଦେଉଛି, ଯାହାଦ୍ୱାରା ମୁଁ ମେଥଡ଼ ଅଫ୍ ଏଲିମିନେସନରେ ଏମକୁ କ୍ୟାନସଲ୍ ଆଉଟ୍ କରିବା ପାଇଁ କ'ଣ ହେଲ୍ପ ପାଇବି ବା ସୁବିଧାରେ ହେଇଯିବ। ଏବେ ପ୍ରଥମଟାକୁ ଇକ୍ୱେସନ୍ I ନାଁ ଦେଉଛି, ଏଠି -13ଟା ଡାହାଣକୁ ଆସିକି +13 ହେଇଗଲା। ସେକେଣ୍ଡଟାକୁ ଇକ୍ୱେସନ୍ 2i ନାଁ ଦେଉଛି, ଏଠି ମଧ୍ୟ 3u plus 20y is equal to 35 ହେଇଗଲା। ଏବେ ଦୁଇଟା ଇକ୍ୱେସନ୍ର ଯେକୌଣସି ଗୋଟେ ଟର୍ମକୁ ମୋତେ ଇକ୍ୱାଲ୍ ବନେଇବା ପାଇଁ ପଡ଼ିବ। ୟା ତ ତୁମେ ପ୍ରଥମ ଟର୍ମକୁ ଇକ୍ୱାଲ୍ ବନାଅ ବା ସେକେଣ୍ଡ ଟର୍ମକୁ ଇକ୍ୱାଲ୍ ବନାଅ, କିଛି ଅସୁବିଧା ନାହିଁ, କିନ୍ତୁ ଯେକୌଣସି ଗୋଟେ ଟର୍ମକୁ ଇକ୍ୱାଲ୍ ବନେଇବା ପାଇଁ ପଡ଼ିବ। ଏବେ ମନେ କରାଯାଉ ମୁଁ ଫାର୍ଷ୍ଟ ଟର୍ମକୁ ଇକ୍ୱାଲ୍ ବନେଇବି। ଏଠି ଫାର୍ଷ୍ଟ ଟର୍ମ ମାନେ 5u ଆଉ 3u ଅଛନ୍ତି, ତ ପ୍ରଥମଟାରେ ମୁଁ 3 ମଲ୍ଟିପ୍ଲାଏ ଯଦି କରିଦେବି ପୁରା ଇକ୍ୱେସନରେ, ତାହେଲେ ଏଟା ହେଇଯିବ 15u plus 18y is equal to 39। ଏଠି ସେମିତି ଯଦି 5 ମଲ୍ଟିପ୍ଲାଏ କରିଦିଏ, ସୋ ଏଟା 15u ହେଇଯିବ, ଏଟା 100y ହେଇଯିବ। ଅର୍ଥାତ୍ ଏଥିରେ 5 ଆଉ ଏଥିରେ 3 ମଲ୍ଟିପ୍ଲାଏ କରିଦେଲେ ମୁଁ ଇକ୍ୱେସନ୍ ଦୁଇଟାର ପ୍ରଥମ ଟର୍ମକୁ ଇକ୍ୱାଲ୍ ବନେଇଦେବି, ଯାହାଦ୍ୱାରା ସବଷ୍ଟ୍ରାକ୍ସନ୍ ବେଳେ ଆରାମସେ କଟିଯିବ, ପ୍ରଥମ ଟର୍ମଟା କ୍ୟାନସଲ୍ ଆଉଟ୍ ହେଇଯିବ। ମୁଁ ସେୟା ହିଁ କରୁଛି। ସମୀକରଣ I into 3, ତାମାନେ 5u ରେ 3 ମଲ୍ଟିପ୍ଲାଏ ହେଲେ 15u ହେଲା, 6y ରେ 3 ମଲ୍ଟିପ୍ଲାଏ ହେଲା 18y ହେଲା, 13 ରେ 3 ମଲ୍ଟିପ୍ଲାଏ ହେଲା 39 ହେଲା। ବେସିକାଲି ପୁରା ସମୀକରଣରେ 3 ମଲ୍ଟିପ୍ଲାଏ କରାଯିବ। ମନେ ରଖ, ଯେକୌଣସି ଗୋଟେ ଟର୍ମରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିଦିଏ, ତାହେଲେ କ'ଣ ହେଇଯିବ? ଇକ୍ୱେସନଟା ହିଁ ଚେଞ୍ଜ ହେଇଯିବ। ଏବେ ଇକ୍ୱେସନ୍ ଚେଞ୍ଜ ହେଇନାହିଁ, ଏଇ ଦୁଇଟା ଇକ୍ୱେସନ୍ ଇକ୍ୱିଭାଲେଣ୍ଟ। ଓକେ, ଏଇ ଇକ୍ୱେସନ୍ରୁ ଯଦି ମୁଁ ଏଠୁ ଏମାନଙ୍କର 15u ଆଉ 18y ରୁ 3 କମନ୍ ନେଇକି ଏଠି ଡିଭାଇଡ଼ କରିଦିଏ, ତାହେଲେ ଏଟା ମୋତେ 5u plus 6y equal to 13 ମିଳିଯିବ। ତେଣୁ ଏ ଦୁଇଟା ଇକ୍ୱିଭାଲେଣ୍ଟ ଇକ୍ୱେସନ୍, ଇକ୍ୱାଲ୍, ଏଇଥିରୁ ଏଠିକି ପହଞ୍ଚି ପାରିବ ବା ଏଥିରୁ ଏଠିକି ପହଞ୍ଚି ପାରିବ। ତେଣୁ ପୁରା ଇକ୍ୱେସନ୍ରେ 3 ମଲ୍ଟିପ୍ଲାଏ କରିବାରେ କିଛି ଅସୁବିଧା ନାହିଁ। ଠିକ୍ ସେହିପରି ଏଠି ପୁରା ଇକ୍ୱେସନ୍ରେ ମୁଁ 5 ମଲ୍ଟିପ୍ଲାଏ କରିଦେବି, ମୋତେ ମିଳିବ 3 ମଲ୍ଟିପ୍ଲାଏଡ୍ ବାଇ 5 ଯେ 15u, 20y multiplied by 5 ଯେ 100y, 35 multiplied by 5 ଯେ 175। ଏବେ ସବଷ୍ଟ୍ରାକ୍ସନ୍ କରିବି। ସମୀକରଣ ଯେଉଁ ଦୁଇଟା ସମୀକରଣ ମୁଁ ପାଇଲି, ସେମାନଙ୍କୁ 3i ଓ IV ନାଁ ଦେଲି। ଅର୍ଥାତ୍ ସମୀକରଣ ଆଇରେ 3 ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ନୂଆ ସମୀକରଣ ମିଳିଲା, ତାକୁ ସମୀକରଣ 3i ନାଁ ଦେଲି। ସମୀକରଣ 2iରେ 5 ମଲ୍ଟିପ୍ଲାଏ କରିସାରିଲା ପରେ ଯେଉଁ ନୂଆ ସମୀକରଣ ମିଳିଲା, ତାକୁ ମୁଁ ସମୀକରଣ IV ନାଁ ଦେଲି। ଏବେ 3iରୁ IV ବିୟୋଗ କରିବି। ବିୟୋଗ କଲେ ଏଠି ସାଇନ୍ ସବୁ ଚେଞ୍ଜ ହେଇଯିବ। କାହିଁକି ଚେଞ୍ଜ ହୁଏ ମୁଁ ବୁଝେଇଥିଲି। ଓକେ, ସୋ ଏଠି -15u minus 100y minus 175 ହେଇଯିବ। ଏଟା -15u minus 100y minus 175। ଯଦି ସମୀକରଣ 3iରୁ ସମୀକରଣ IV କୁ ମୁଁ ମାଇନସ୍ କରେ, ଏଟା ତ କଟିକି 0 ହେଇଗଲା। ଏବେ 18 ମାଇନସ୍ 100y ଯେ ମାଇନସ୍ 82y, ଏଠି 39 ମାଇନସ୍ 175 ଯେ minus 136। So y equal to minus 82ଟା ଆସିକି ଏପଟେ ଡିଭାଇଡ଼ ହେଉଛି ମାଇନସ୍ 136ରେ। କଟି ସାରିଲା ପରେ କ'ଣ ରହିବ କୁହ? ଦେଖ, ଏଠି ଯଦି ମୁଁ ଦୁଇରେ କଟେ ଦୁଇଟାକୁ, କାରଣ ଦୁଇଟାର କମନ୍ ଫ୍ୟାକ୍ଟର ହେଉଛି 2, ଯେହେତୁ ଦୁଇଟାକ ଯୁଗ୍ମ ସଂଖ୍ୟା, ଏକ ଘରେ 6 ଆଉ 2 ଅଛି, ତେଣୁ ଦୁଇଟାକ ଦୁଇରେ କଟିଯିବେ। ଏଟା ଦୁଇରେ କଟିଲେ ବା ଟୁରେ ଡିଭାଇଡ଼ କଲେ ଏଠି 2 ଇଣ୍ଟୁ 6 ହେବ, 12 ହେଲା। 12 ହେଲା ରିମାଇଣ୍ଡର 1, ମାନେ 16। 16 ଯଦି ହେଲା 2 ଇଣ୍ଟୁ 8 ପଡ଼ିବ 68। ଏଠି ସେମିତି 2 ଇଣ୍ଟୁ 4 ଯେ 8, 2 ଇଣ୍ଟୁ 1 ଯେ 2। So 68 by 41, minus minus ତ କଟିଯିବ, ପ୍ଲସ୍ ହେଇଯିବ। ସୋ ଏଠି y equal to କ'ଣ ହେଇଯିବ ନା 68 ବାଇ 41। ମୁଁ ଏସବୁକୁ ଲିଭେଇ ଦେଉଛି। ଓକେ, ସୋ ଏଇ ଯେଉଁ y ର ଭ୍ୟାଲ୍ୟୁକୁ ମୁଁ ସମୀକରଣ I or 2i କେଉଁଥିରେ ବି ପକେଇଲେ ମୋତେ u ମିଳିଯିବ। ମୁଁ ସେୟା ହିଁ କରୁଛି। ଏବେ ଯେଉଁ y ର ଭ୍ୟାଲ୍ୟୁ ତାକୁ ମୁଁ ସମୀକରଣ I ରେ ସ୍ଥାପନ କରିବି।
ସମୀକରଣ ଆଇଟା ଆମର କ'ଣ ଥିଲା? 5u plus 6y is equal to 13। ଯଦି ଏଠି y ବଦଳରେ ମୁଁ 68 by 41 ପକେଇଦିଏ, ତେବେ ସମୀକରଣଟା ଏଇଭଳିଆ ହେଇଯିବ। 5u ଥିଲା, 5u ଲେଖିଲି, 6 multiplied by 68 by 41 is equal to 13। ଏବେ ଫର୍ଦର ସଲ୍ଭ କଲେ ଏଟାର LCM 41, 41 divide by 1 ଯେ 41, 41 multiplied by 5 ଯେ 205u, 205u, 41 divide by 41 ଯେ 1, ଏଠି 6 multiplied by 68 ଯେ 408। ଓକେ, 41 ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଯିବ। ସୋ ଇଏ 205u plus 408 is equal to 41 multiplied by 13 or 13 multiplied by 41 ଯେ 533। ଫର୍ଦର ସଲ୍ଭ କଲେ ପାଇବି 205u is equal to ଏ ଯେଉଁ 533 ରୁ 408 ମାଇନସ୍ ହେଇଗଲା, ଏବେ ହେଇଗଲା କେତେ? 125। 205u is equal to 125 ହେଲେ u is equal to 125 by 205। So ଏଠି କଟିପାରିବ। ଏମିକର 5 ହେଉଛି କମନ୍ ଫ୍ୟାକ୍ଟର, କାହିଁକିନା ଦୁଇ ଜଣ ଯାକର ଏକକ ସ୍ଥାନରେ 5 ଅଛି। 5 ଦୁନେ 10, ଏଠି 2 ରିମାଇଣ୍ଡର ରହିବ, 2 ରିମାଇଣ୍ଡର ରହିଲେ ହେଇଯିବ 5 ପଞ୍ଚା 25, ନୁହେଁ କି? 25 ହେଲା, ଏଠି 5 20, 5 1 5। ସୋ 25 by 41 କେମିତି ହେଲା ତୁମେ ଜାଣିଗଲ। You ର ଭ୍ୟାଲ୍ୟୁ ଯଦି ମୋତେ ମିଳୁଛି 25 by 41, u କୁ ମୁଁ କ'ଣ ନେଇଥିଲି ମନେ ପକାଅ? U କୁ ମୁଁ 1 by x ନେଇଥିଲି, ନୁହେଁ କି? ଯେହେତୁ ମୁଁ ପ୍ରଥମେ 1 by x କୁ u ନେଇଥିଲି, ତେଣୁ ମୁଁ u ବଦଳରେ 1 by x ଲେଖିପାରିବି। So here 1 by x is equal to 25 by 41। ତେବେ ବୋଥ୍ ସାଇଡ଼୍ରେ ଯଦି ମୁଁ ଇନଭର୍ସ କରିଦିଏ, x equal to 41 by 25 ହେଇଯିବ। ତେବେ ଭାବିନିଅ ବୋଥ୍ ସାଇଡ଼୍କୁ ମୁଁ 1 by ସେତିକି ଲେଖିଲି ଯେଉଁ ଟର୍ମଟା ଏଠି ଥିଲା। So 1 by 1 by x equal to x, 1 by 25 by 41 ଯେ 41 by 25। ମୋତେ y ର ଭ୍ୟାଲ୍ୟୁ ଆଗରୁ ମିଳିଥିଲା 68 by 41, ଏବେ x ର ଭ୍ୟାଲ୍ୟୁ ମିଳିଲା 41 by 25। So ନିର୍ଣ୍ଣୟ ସମାଧାନ 41 by 25, x coordinate, 61 by 41 y coordinate। ଏବେ ଆମେ ଜାଣିଲୁ ଯେ କେମିତି ଅପସାରଣ ପ୍ରଣାଳୀରେ ଆମେ ସମାଧାନ କରିପାରିବୁ। ଏବେ ଆସ ଜାଣିବା ଯେ କେମିତି ପ୍ରତିଗଳ୍ପନ ବା ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଆମେ ସମାଧାନ କରିପାରିବା। ଯଦି ଦୁଇଟା ଇକ୍ୱେସନକୁ ମୁଁ ପ୍ରତିଗଳ୍ପନ ପ୍ରଣାଳୀରେ ସମାଧାନ କରିବା ପାଇଁ ଚାହୁଁଛି, ତେବେ ମୁଁ ଏଠି ଇକ୍ୱେସନ୍ ଆଇରେ u କୁ as a function of y represent କରିବି, ତାକୁ ଇକ୍ୱେସନ୍ 3i ନାଁ ଦେବି ଏବଂ ସେ u ର ଭ୍ୟାଲ୍ୟୁକୁ ମୁଁ ସମୀକରଣ 2i ରେ ପକେଇବି। ଓକେ, ଏଠି 5u equal to 13 minus 6y ହେଇଗଲା, ପ୍ଲସ୍ ଥିଲା ଏପଟେ ଆସିକି ମାଇନସ୍ ହେଇଗଲା। ଏବେ u is equal to 13 minus 6y by 5, ଏଟାକୁ ଇକ୍ୱେସନ୍ 3i ନାଁ ମୁଁ ଦେବି। ଏବେ ଇକ୍ୱେସନ୍ 3i ରେ ଯେଉଁ u ର ଭ୍ୟାଲ୍ୟୁ ତାକୁ ନେଇକି ମୁଁ ଏବେ ଇକ୍ୱେସନ୍ 2i ରେ ପକେଇବି। ଓକେ, ଇକ୍ୱେସନ୍ 2i ରେ ଯଦି ମୁଁ ସମୀକରଣ 3i ର ମୂଲ୍ୟକୁ ପକେଇବି, ସମୀକରଣ 3i ର ମୂଲ୍ୟକୁ ସମୀକରଣ 2i ରେ ସ୍ଥାପନ କଲେ ଆମେ କ'ଣ ପାଇବା? 3 ମଲ୍ଟିପ୍ଲାଏଡ୍ ବାଇ this, ତାପରେ plus 20 is equal to 35। So ଯାହା ଥିଲା ସେୟା ରହିଲା, କେବଳ u ବଦଳରେ 13 minus 6y by 5 ପଡ଼ିଲା, ନୁହେଁ କି? ତ ଏବେ ଫର୍ଦର ସମାଧାନ କଲେ କ'ଣ ହେଇଯିବ? ଏଠି ହେଇଯିବ 3 ମଲ୍ଟିପ୍ଲାଏଡ୍ ବାଇ 3 ଯେ 39, ଠିକ୍ ସେଇଭଳିଆ 3 ମଲ୍ଟିପ୍ଲାଏଡ୍ ବାଇ 6y ଯେ 18y। ଏଠି ଦୁଇଟା ସହିତ 3 ମଲ୍ଟିପ୍ଲାଏ ହେବ। ଏଠି 5 ଯଦି LCM ରୁହେ, 5 divide by 5 equal to 1, ତେଣୁ ଏଠି ଯାହା ଅଛି ସେୟା ରହିବ। ଏଠି 5 divide by 1 ଯେ 5, 5 multiplied by 20 ଯେ 100। ସୋ ଏଠି ଏଇ ଟର୍ମ ଆଉ ଏଇ ଟର୍ମ ମଧ୍ୟରେ ଏଡିସନ୍ ହେଲା। ତୁମେ ଜାଣିଛ ହରମାନଙ୍କର ଲସାଗୁ ଯାହା ହୁଏ ସେଥିରେ ହରକୁ ଭାଗ କରିକି ଲବ ଗୁଣାଯାଏ। ଏଠି ଯାହା ଲବ ଥିଲା ସେୟା ହିଁ ରହିଲା। ଏଠି କିନ୍ତୁ ଯେହେତୁ 1 ଅଛି ତାର ହର, 5କୁ 1ରେ ରହିଲେ 5, 5 ଗୁଣ 20 ଯେ 100। ଏବେ ଫର୍ଦର ସଲ୍ଭ କରିବି। ଏବେ 5ଟା ଏପଟେ ଆସିକି ମଲ୍ଟିପ୍ଲାଏ ହେଇଗଲା, ଯେହେତୁ ଏଠି ଡିଭାଇଡ୍ ହେଇକି ଅଛି, ଏବଂ ଏଠି minus 18y plus 100y ଯେ ପ୍ଲସ୍ 82y, 39 ପୁଣି ଏପଟକୁ ଆସିକି ମାଇନସ୍ ହେଇଯିବ। ସୋ 35 into 5 ଯେ 175, 175 minus 39 ଯେ 136, 82y equal to 136 ହେଲେ ତୁମେ ଜାଣିଛ y is equal to କ'ଣ ହେବ? 136 by 82 ହେବ।
ଏଠି ଆମଙ୍କର କମନ୍ ଫ୍ୟାକ୍ଟର ଯେହେତୁ 2, ମୁଁ 2ରେ କଲେ ଏଠି ପାଇବି 2 6 12, 2 ଅଷ୍ଟା 16, କାରଣ 1 ରିମାଇଣ୍ଡର ଥିଲା। ସେମିତି 2 4 8, 2 1 2, 68 ବାଇ 41। ତ ୱାଇର ଭ୍ୟାଲ୍ୟୁ ମୋତେ କ'ଣ ମିଳିଯିବ? 68 ବାଇ 41 ମିଳିଯିବ, ନୁହେଁ କି? ମୁଁ ଏସବୁ ଲିଭେଇ ଦେଉଛି। ଓକେ, ଏବେ ୱାଇର ଭ୍ୟାଲ୍ୟୁକୁ ଯଦି ଇକ୍ୱେସନ୍ 3 ଆଇରେ ପୁଟ୍ କରିବି, ତେବେ ମୋତେ ୟୁର ଭ୍ୟାଲ୍ୟୁ ମିଳିଯିବ। ବାଇ ଦ we, ତୁମେ ଯେକୌଣସି ଇକ୍ୱେସନ୍ରେ ମଧ୍ୟ ୱାଇର ଭ୍ୟାଲ୍ୟୁ ପୁଟ୍ କରିପାରିବ। ଯେକୌଣସି ଇକ୍ୱେସନ୍ରେ ମଧ୍ୟ ସବଷ୍ଟିଚ୍ୟୁଟ୍ କଲେ ୱାଇର ଭ୍ୟାଲ୍ୟୁ ମୋତେ ୟୁର ଭ୍ୟାଲ୍ୟୁ ମିଳିପାରିବ। ମୁଁ ଏଠି କିନ୍ତୁ ଇକ୍ୱେସନ୍ 3 ଆଇରେ ମୁଁ ୱାଇର ଭ୍ୟାଲ୍ୟୁକୁ ସବଷ୍ଟିଚ୍ୟୁଟ୍ କରିବି। ସୋ ୱାଇର ଭ୍ୟାଲ୍ୟୁକୁ ସମୀକରଣ 3 ଆଇରେ ସ୍ଥାପନ କଲେ ଆମେ ପାଇବା u is equal to 13 minus 6 multiplied by y ବଦଳରେ 68 by 41 divided by 5। ଏଠି 68 ରେ 6 multiply ହେଲେ 408 ହେଇଯିବ, ଆଉ ଯାହା ଥିଲା ସେୟା ରହିଲା। ଏବେ ଯଦି ମୁଁ ସବଷ୍ଟ୍ରାକ୍ସନ୍ କରେ, ଏଠି LCM 41, 41 divide by 1 ଯେ 41, 41 multiplied by 13 ଯେ 533, 533 minus 408 divide by 41 divide by 5। Okay, ଏବେ 533 ରୁ 408 ଯଦି ମାଇନସ୍ ହୁଏ, ତେବେ 125 ହେବ। 125 by 41, 125 by 41। ଏଠି 5ଟା ଡିଭାଇଡ୍ ହେଇକି ଅଛି, ମଲ୍ଟିପ୍ଲାଏ ହେଲେ ଏଟା ବ୍ୟୁତ୍କ୍ରମ ହେଇଯିବ, 5 ଯାହା 5 ବାଇ 1 ସେୟା। ସୋ ଯେତେବେଳେ ଏଠି ଇନଭର୍ସ ହେବ, 5 ବାଇ 1 ବଦଳରେ 1 ବାଇ 5 ଲେଖାଯିବ। ଏବେ 5ରେ 125 କଟିଲେ 5 ଇଣ୍ଟୁ 2 ଯେ 10, 25 ହେଲା 5 ଇଣ୍ଟୁ 5 ଯେ 25। ସୋ 25 ବାଇ 41 ହେଉଛି ଆନ୍ସର୍। ମୁଁ ଲେଖିପାରିବି ଯେ u is equal to 25 by 41। ଯଦି ୟୁର ଭ୍ୟାଲ୍ୟୁ 25 by 41 ହେଲା, ତେବେ x ର ଭ୍ୟାଲ୍ୟୁ କେତେ? ମୁଁ 1 by x କୁ u ନେଇଥିଲି, ତେଣୁ ମୁଁ ଲେଖିପାରିବି ଯେ 1 by x is equal to 25 by 41. So x equal to 41 by 25. Y ର value 68 by 41 ଆଉ x ର value 41 by 25. Therefore ନିର୍ଣ୍ଣୟ ସମାଧାନ 41 by 25 comma 68 by 41. So ଆମେ ମେଥଡ ଅଫ ସବଷ୍ଟିଟ୍ୟୁସନ ବା ପ୍ରତିକଳ୍ପନ ପଦ୍ଧତିରେ ମଧ୍ୟ ସମାଧାନ କଲୁ। ତ ତିନିଟା ଯାକ ମେଥଡରେ ଏ କ୍ୱେଶ୍ଚନର ଆମେ ସମାଧାନ କଲୁ।